ଘାଟିରେ ଖସିପଡ଼ିଲା ବସ୍। ପାଳୁଖୋଳା ଗଡ଼ିଆଣି ବାଙ୍କ ନିକଟରେ ଭାରସାମ୍ୟ ହରାଇ ବସ୍ଟି ଓଲଟିଲା। 18 ଯାତ୍ରୀ ଆହତ ସୂଚନା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 75 ବର୍ଷରେ ପାଦ ଥାପିଲେ ବିଜେଡି ସୁପ୍ରିମୋ। 2 ଦଶନ୍ଧି ଧରି କ୍ଷମତା ବଳୟରେ ଥାଇ ସାଜିଲେଣି ଲୋକଙ୍କ ନେତା। ରାଜ୍ୟ ରାଜନୀତିରୁ ଜାତୀୟ ରାଜନୀତି ସବୁଠି ଅଛି ନବୀନଙ୍କ ପ୍ରଭାବ। ଆଜିଠାରୁ ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ। ବିଏମ୍ସି ଏବଂ ଆର୍ଏମ୍ଆର୍ସିର ମିଳିତ ତତ୍ତ୍ୱାବଧାନରେ ହେବ ନମୁନା ସଂଗ୍ରହ। ଜଣାପଡ଼ିବ କେତେ ଲୋକଙ୍କ ଦେହରେ ତିଆରି ହୋଇଛି ଆଣ୍ଟିବଡି। ଟିଆରପି ସ୍କାମ୍ ଚର୍ଚ୍ଚା ପରେ ବାର୍କ ବନ୍ଦ କଲା ସବୁ ନ୍ୟୁଜ୍ ଚ୍ୟାନେଲର ଟିଆରପି। 3 ମାସ ପାଇଁ ବନ୍ଦ ହେଲା ରେଟିଂ। ସ୍କାମ୍ ଘଟଣାର ସିବିଆଇ ଯାଞ୍ଚ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ରିପବ୍ଲିକ ଟିଭି। ସୁପ୍ରିମକୋର୍ଟ କହିଲେ ବମ୍ବେ ହାଇକୋର୍ଟରେ କରନ୍ତୁ ଆବେଦନ। ନଭେମ୍ବର ମାସରେ ଭାରତକୁ ଆସିପାରେ ରାଫେଲ ଯୁଦ୍ଧ ବିମାନର ଦ୍ୱିତୀୟ କିସ୍ତି। ପ୍ରକଳ୍ପର ସ୍ଥିତି ତଦାରଖ ପାଇଁ ଫ୍ରାନ୍ସରେ ଭାରତୀୟ ବାୟୁସେନାର ଟିମ୍। ଚଳିତ ବର୍ଷ ଶେଷ ସୁଦ୍ଧା ବାକି ସମସ୍ତ ରାଫେଲ ଆଣିବାକୁ କେନ୍ଦ୍ର ସରକାରଙ୍କ ଯୋଜନା।